ଜୁନ୍ 18ରୁ ନ୍ୟୁଜିଲାଣ୍ଡ ସହିତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବ ଭାରତ। ଏହା ପୂର୍ବରୁ ଅଭ୍ୟାସ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। କୋଭିଡ କଟକଣା ପାଇଁ ଖେଳାଳିଙ୍କୁ ଜିମ୍ନାସିୟମ ଏବଂ ପଡ଼ିଆରେ ଏକା ଏକା ଅଭ୍ୟାସ କରିବାକୁ ଦିଆଯାଇଥିଲା, କିନ୍ତୁ ଏବେ ପୁରା ନେଟ୍ ସେସନ୍ ହୋଇଛି। ଏଥିରେ କ୍ୟାପ୍ଟେନ୍ ବିରାଟ କୋହଲି, ରୋହିତ ଶର୍ମା, ଚେତେଶ୍ୱର ପୂଜାରା ଏବଂ ରିଷଭ ପନ୍ତ ବହୁ ସମୟ ଧରି ବ୍ୟାଟିଂ ଅଭ୍ୟାସ କରିଥିଲେ। ବୋଲରଙ୍କ ଭିତରେ ଇଶାନ୍ତ ଶର୍ମା, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ରବିଚନ୍ଦ୍ରନ ଅଶ୍ୱିନ ବୋଲିଂ ଅଭ୍ୟାସ କରିଥିଲେ। ଏହାପରେ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧରନଙ୍କ ତତ୍ତ୍ୱାବଧାନରେ ଖେଳାଳିମାନେ ଫିଲ୍ଡିଂ ଅଭ୍ୟାସ କରିଥିଲେ। ଫାଇନାଲ ମ୍ୟାଚ୍ ସମୟରେ ବିଶ୍ୱର ଶ୍ରେଷ୍ଠ 10 ଜଣ ଖେଳାଳିଙ୍କୁ ଆଇସିସି ପକ୍ଷରୁ ହଲ୍ ଅଫ୍ ଫେମ୍ରେ ସାମିଲ କରାଯିବ। ଏବେ 93 ଜଣ ଖେଳାଳି ଏଥିରେ ଅଛନ୍ତି। 10 ଜଣଙ୍କୁ ସାମିଲ କରାଗଲା ପରେ ଏ ସଂଖ୍ୟା 103କୁ ବୃଦ୍ଧି ପାଇବ।